ଆସନ୍ତାକାଲି ପ୍ରକାଶ ପାଇବ ଏବର୍ଷର ମାଟ୍ରିକ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.in result ଦେଖିପାରିବେ ଛାତ୍ରଛାତ୍ରୀ। www.bseodisha.nic.inରେ ରେଜଲ୍ଟ ଉପଲବ୍ଧ ହେବ। କୋଭିଡ ପାଇଁ ଚଳିତ ବର୍ଷ ହୋଇନାହିଁ ମାଟ୍ରିକ ପରୀକ୍ଷା। ଏସ୍ଏମ୍ଏସ୍ରେ ମଧ୍ୟ ପିଲାମାନେ ରେଜଲ୍ଟ ଜାଣିପାରିବେ। OR01 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750କୁ ମେସେଜ ପଠାଇବେ। High school certificate, open school certificate result ଏକା ସାଙ୍ଗେ ପ୍ରକାଶିତ ହେବ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଣ୍ଡା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତାକାଲି ଏ ବର୍ଷର ମ୍ୟାଟ୍ରିକ ରିଜଲ୍ଟ ପ୍ରକାଶ ପାଇବ ଏବଂ ଯେଉଁ ଗୋଟେ ଆଶା ଆଶଙ୍କା ଭିତରେ ଅଛନ୍ତି ଛାତ୍ରଛାତ୍ରୀ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆମେ ଆଶା କରିପାରିବା, ଯେହେତୁ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ପ୍ରଫେସର ପଣ୍ଡା।
ଏଇଟା ଗୋଟେ ବଡ କଥା, ଆସନ୍ତାକାଲି ରେଜଲ୍ଟ ବାହାରିବ ଆଉ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ତ ଅପେକ୍ଷା ଥିଲେ, ବହୁତ ଚାପରେ ଥିଲେ, କେମିତି ହବ, କଣ ହବ। ଶେଷରେ ତାକୁ ଗୋଟେ ପୂର୍ଣ୍ଣଚ୍ଛେଦ ପଡି ଆମର ବାହାର କରିବା ପାଇଁ ଚାହୁଁଛନ୍ତି ରେଜଲ୍ଟ। ସେଟା ବହୁତ ଭଲ ହେଲା। ପିଲାମାନେ ସେଇ ରେଜଲ୍ଟକୁ ନେଇକି ତାପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ, ଯୋଉ +2ରେ ପଢିବା ପାଇଁ ଯାହା ସବୁ କାର୍ଯ୍ୟକ୍ରମ ରହିବ, ସରକାର ତରଫରୁ ବି ଯାହା କେମିତି ଆଡମିସନ ହବ ତା ଉପରେ ହବ। ଏଣୁ ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ଆଉ ଚାପ ଯୋଉ ଥିଲା ସେଥିରୁ ନିବୃତ୍ତ ହେବ ବୋଲି ମୁଁ ଭାବୁଛି।
ନିହାତି ଭାବରେ। ଏହା ସହିତ ପ୍ରଫେସର ପଣ୍ଡା, ଯେହେତୁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ମୂଲ୍ୟାୟନର ଆଧାରକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଥିଲା ଏବଂ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ତ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଫଳ, ସେଇ ଆଶା କରିପାରିବା?
ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ସେଇ ପ୍ରଶ୍ନ ଆପଣଙ୍କ ମନରେ, ମୋ ମନରେ ବି ସେଇ ପ୍ରଶ୍ନ ରହିବ। କାହିଁକି ଦେଖନ୍ତୁ, ପିଲାମାନେ ତ ବହୁତ ପରିଶ୍ରମ କରିଥିଲେ, ବହୁତ ଛାତ୍ରଛାତ୍ରୀ ମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ସେମାନେ ବହୁତ ଭଲ ଆଶା କରିଥିଲେ, ପରୀକ୍ଷା ହେଇଥିଲେ ସେମାନେ ପରୀକ୍ଷା ଦେଇଥାନ୍ତେ, ଭଲ କରିଥାନ୍ତେ ଆଉ ନିଜେ ଗୋଟେ ମାର୍କ ସାର୍ଟିଫିକେଟ ପାଇଥାନ୍ତେ। କାହିଁକି ମାଟ୍ରିକ ପରୀକ୍ଷାର ମାର୍କଟା ସବୁବେଳେ ଗୋଟେ ଇମ୍ପର୍ଟାଣ୍ଟ ରହେ କ୍ୟାରିୟର ଡିସାଇଡ କରିବା ପାଇଁ। ଯେତେବେଳେ ଆମର ସିଭି ସବମିଟ କରୁ, ଫ୍ୟୁଚରରେ ଲୋକମାନେ କରନ୍ତି, ସେତେବେଳେ ଆରମ୍ଭ ହୁଏ କ୍ୟାରିୟରଟା ଆମର ମାଟ୍ରିକରେ। ଆଉ ସେଇଠି ତ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ, ନିଜ ପରିଶ୍ରମ ଅନୁସାରେ ସେମାନେ ପାଇଛନ୍ତି କି ନାହିଁ ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ବହୁତ ଛାତ୍ରଛାତ୍ରୀ ମାନେ ବି ଯୋଉମାନେ ସୁଯୋଗ ପାଇଲେନି ଅନଲାଇନରେ ପଢିବା ପାଇଁ, ତାଙ୍କୁ ଯୋଉ ଶିକ୍ଷାଦାନରୁ ନିବୃତ୍ତ ରହିଲେ, କରୋନା ପାଇଁ ସ୍କୁଲକୁ ଆସିପାରିଲେନି, ସେମାନେ ବି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିବେ। ଏଣୁ ଦିଟା ଆମର ଦିଭାଗ ହେଇଯିବେ ଛାତ୍ରଛାତ୍ରୀ ମାନେ। ଏଣୁ କୌଣସି ଗୋଟିଏ ଜିନିଷ କଲେ ବି ଅନ୍ୟ ଛାତ୍ର ଅନ୍ୟ ଗୋଷ୍ଠୀକୁ ହୁଏତ ସେଟା ସନ୍ତୁଷ୍ଟ କରିବନି। କିନ୍ତୁ ସରକାର ତ ଗୋଟେ କିଛି ନିର୍ଦ୍ଧାରିତ କରି କରିଛନ୍ତି, ତାକୁ ସମସ୍ତେ ଗ୍ରହଣ କରିବାକୁ ପଡିବ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ରଘୁନାଥ ପଣ୍ଡା ଶିକ୍ଷାବିତ୍ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ। ଆସନ୍ତାକାଲି ଏ ବର୍ଷର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। କଟକ ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ଫଳ ପ୍ରକାଶ ପାଇବ ଏବଂ 6ଟା ପରେ ୱେବସାଇଟ୍ରେ ପିଲାମାନେ ରେଜଲ୍ଟ ନିଜ ନିଜର ଜାଣିପାରିବେ। ଯେହେତୁ ଏ ବର୍ଷ ପରୀକ୍ଷା ବାତିଲ ହୋଇଛି, ମ୍ୟାଟ୍ରିକ ପରୀକ୍ଷା ଫଳ ଏବଂ କେଉଁ ଆଧାରରେ ମୂଲ୍ୟାୟନ ହେବ ତାକୁ ନେଇ ମଧ୍ୟ ଅନେକ ବିଚାର ବିମର୍ଶ ପରେ ସ୍ଥିର କରାଯାଇଛି। ତେଣୁ ଅପେକ୍ଷା ରହିଥିଲା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର କ'ଣ ଏଥର ମ୍ୟାଟ୍ରିକ ରେଜଲ୍ଟ ହେଉଛି ଏବଂ ଆସନ୍ତାକାଲି ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆସନ୍ତାକାଲି ଏ ବର୍ଷର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଆସନ୍ତାକାଲି ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଏ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ।
ଦେଖନ୍ତୁ ସୁନିତା, high school certificate, open school certificate ଓ ମଧ୍ୟମା ସାର୍ଟିଫିକେଟ୍ ତିନୋଟି ଯାକର ପରୀକ୍ଷା ଫଳ ଆସନ୍ତାକାଲି ବାହାରିବ। ପରୀକ୍ଷା ଫଳ ତ ନୁହଁ, ତାଙ୍କୁ ରେଜଲ୍ଟ ଦିଆଯାଉଛି। ଯେଉଁ ପରୀକ୍ଷାର୍ଥୀ ଦେଇଥାନ୍ତେ 2021 ଆନୁଆଲ ସାର୍ଟିଫିକେଟ୍ ପରୀକ୍ଷା, ହାଇସ୍କୁଲର ହଉ, ମଧ୍ୟମା ହଉ ବା ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଥାନ୍ତେ, କୋଭିଡ ପାଇଁ ତାଙ୍କର ପରୀକ୍ଷା କରାଯାଇ ପାରିଲା ନାହିଁ। ଏବଂ ଯେହେତୁ କୋଭିଡ ମୁକାବିଲା ସାରା ଦେଶ କରୁଛି, ରାଜ୍ୟ କରୁଛି, ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଥିଲା ଯେ ପୂର୍ବ ମାର୍କ ତୁଳନାରେ ବା ଯେତେବେଳେ ଯେମିତି ନବମ ଶ୍ରେଣୀ ବା ପ୍ରି ବୋର୍ଡ଼ ପରୀକ୍ଷା ଯାହା ତିନୋଟି କରିଥିଲା ବୋର୍ଡ଼, ସେଇ ମାର୍କକୁ ଆଧାର କରିକି ଗୋଟେ ଏକ୍ସପର୍ଟ କମିଟି କରାଯାଇଥିଲା ଏବଂ ଏକ୍ସପର୍ଟ କମିଟିର ମତାମତକୁ ନେଇକି ଏ ରେଜଲ୍ଟ ବାହାରିବ। ଏବଂ ଆସନ୍ତାକାଲି ଦିନ 1 ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟରେ ଏକ୍ଜାମିନେସନ୍ କମିଟିର ବୈଠକ ବସିବ ଏବଂ ସେ ବୈଠକରେ ଏ ରେଜଲ୍ଟ ଆପ୍ରୁଭାଲ୍ ହେବ। ରେଜଲ୍ଟ ଆପ୍ରୁଭାଲ୍ ହେବା ପରେ 4ଟା ବେଳେ ବିଧିବଦ୍ଧ ଭାବେ ରେଜଲ୍ଟ ପ୍ରକାଶ ପାଇବ ଏବଂ ୱେବସାଇଟ୍ରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସନ୍ଧ୍ୟା 6ଟା ପରଠାରୁ ଏ ରେଜଲ୍ଟ ପାଇପାରିବେ। www.bseodisha.ac.in ଓ www.bseodisha.nic.in, ଏଇ ଦୁଇଟି ୱେବସାଇଟ୍ ରହିଛି। ଏ ଦୁଇଟି ୱେବସାଇଟ୍ରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନେ, ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଏହା ବ୍ୟତୀତ ମୋବାଇଲରେ SMS ଦେଇକି ମଧ୍ୟ ରେଜଲ୍ଟ ଜାଣିପାରିବେ। ମୋବାଇଲରେ SMS ଦେବା ପାଇଁ ହେଲେ OR01 ଲେଖି ସ୍ପେସ୍ ଦେବେ, ନିଜ ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ଲେଖି 5676750, ଆଉ ଥରେ କହି ରଖୁଛି, 5676750, OR01 ଲେଖିବେ, ନିଜ ରୋଲ୍ ନମ୍ବର ଲେଖିବେ। ଏବଂ ପୂର୍ବ ବର୍ଷ ମଧ୍ୟ ଏଇ ବ୍ୟବସ୍ଥା ହେଇଥିଲା, 5676750କୁ ମେସେଜ ଦେଲେ ଆପଣଙ୍କ ରେଜଲ୍ଟ ମୋବାଇଲ ମେସେଜ ମାଧ୍ୟମରେ ମଧ୍ୟ ଆସିପାରିବ। ଏହା ବ୍ୟତୀତ ଯିଏ ଚାହିଁବେ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଦେଖିପାରିବେ। ଏବଂ ଅପରାହ୍ନ 4ଟାରେ ବିଧିବଦ୍ଧ ଭାବେ ରେଜଲ୍ଟ ପ୍ରକାଶ ପାଇବା ପରେ 6ଟା ସୁଦ୍ଧା ଯାହା ସମୟ ରଖାଯାଇଛି 6ଟା, କିନ୍ତୁ ଆଶା କରାଯାଉଛି ତା ପୂର୍ବରୁ ମଧ୍ୟ ଏ ରେଜଲ୍ଟ ଉପଲବ୍ଧ ହେଇପାରେ ୱେବସାଇଟ୍ରେ। ଏବଂ ରାଜ୍ୟର ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ଏଇ ମାଟ୍ରିକ ପରୀକ୍ଷା ଦେଇଥାନ୍ତେ। ଏବଂ ଯଦି ଆପଣ ଦେଖିବେ, 6 ଲକ୍ଷ ପରୀକ୍ଷାର୍ଥୀ, ସେମାନଙ୍କ ଅଭିଭାବକ, ସେମାନଙ୍କ ସମ୍ପର୍କୀୟ, ଏମିତି ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏ ମାଟ୍ରିକ ପରୀକ୍ଷା ସହିତ ଜଡ଼ିତ। ଏବଂ ବୋର୍ଡ଼ ଇତିହାସରେ ପ୍ରଥମ ଥର ପାଇଁ ପରୀକ୍ଷାକୁ ବାତିଲ କରାଯାଇଛି, ପରୀକ୍ଷା ହେଲା ନାହିଁ, କିନ୍ତୁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହା ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଯେମିତିକି ନବମର ଆନୁଆଲ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା ଯାହା କରାଯାଇଥିଲା ଏବଂ ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଇଥିଲା, ତାକୁ ହିଁ ଆଧାର କରିକି ଏ ଭାଲୁଏସନ୍ କରାଯାଉଛି। ଏବଂ ଯେଉଁ ପରୀକ୍ଷାର୍ଥୀ ବା ଯେଉଁ ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟରେ ଅସନ୍ତୋଷ ପ୍ରକାଶ କରିବେ, ଯେତେବେଳେ ସ୍ୱାଭାବିକ ସ୍ଥିତି ଆସିବ କୋଭିଡ଼ର, ତାପରେ ସେମାନଙ୍କୁ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା କରାଯିବ, ସେମାନେ ସିଧାସଳଖ ପରୀକ୍ଷା ଦେଇପାରିବେ ଏବଂ ଯାହା ବ୍ୟବସ୍ଥା ରହୁଛି ସେ ଯାହା ମାର୍କ ଆସିବ ସେଇଟା ହିଁ ଫାଇନାଲ୍ ହେବ। ତେଣୁ ଯେଉଁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରୁଛନ୍ତି ରେଜଲ୍ଟରେ, ସେମାନେ ହତୋତ୍ସାହିତ ହେବା ଉଚିତ ନୁହେଁ। ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି ବୋର୍ଡ଼ ପକ୍ଷରୁ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅଫଲାଇନରେ ମଧ୍ୟ ପରୀକ୍ଷା କରାଯିବ, କିନ୍ତୁ ସେଥିପାଇଁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ କୋଭିଡ଼-19ର ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିବ, ତାପରେ ମାଧ୍ୟମିକ ଶିକ୍ଷା ପରିଷଦ ଏହି ଅଫଲାଇନ୍ ପରୀକ୍ଷା କରିବ। ପୁଣି ଥରେ କହି ରଖୁଛି, www.bseodisha.ac.in, www.bseodisha.nic.in, ଏଇ ଦୁଇଟି ୱେବସାଇଟ୍ରେ ଆସନ୍ତାକାଲି ରେଜଲ୍ଟ ଉପଲବ୍ଧ ହେବ ଏବଂ ସବୁ ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଏ ଦୁଇଟି ୱେବସାଇଟ୍ ଏବଂ ମୋବାଇଲରେ SMS ଦେଇକି ମଧ୍ୟ ଦେଖିପାରିବେ ନିଜର ରେଜଲ୍ଟ। ସୋନିତା।
ବହୁତ ଧନ୍ୟବାଦ ଆପଣଙ୍କ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତାକାଲି ଏ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଏବଂ କୋଭିଡ ପାଇଁ ଚଳିତ ଥର ମାଟ୍ରିକ ପରୀକ୍ଷା ହୋଇନାହିଁ ଏବଂ ଆସନ୍ତାକାଲି ଅପରାହ୍ନ 4ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଏବଂ ଏହାପରେ ୱେବସାଇଟ୍ରେ ଫଳ ଉପଲବ୍ଧ ହେବ।